ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କେସ୍ର ନୂଆ ମୋଡ଼ ନେଇଛି। ସୂଚନା ମୁତାବକ, ଆବାସ କେଳେଙ୍କାରୀର ମହାଖୁଲାସା କରିଥିବା ଦିବ୍ୟସିଂହ ବରାଳ ଓ କୁଳମଣି ବରାଳକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ହତ୍ୟାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ପ୍ରତାପ ଜେନାଙ୍କ ନାମରେ 13 ନମ୍ବର ମୁଦାଲାରେ ଥିଲା। ବାହୁବଳୀ ବିଧାୟକଙ୍କ ଚାପରେ ପୋଲିସ ତାଙ୍କ ନାଁକୁ ଚାର୍ଜସିଟ୍ରୁ କାଟି ଦେଇଥିଲା। ଏଥିରେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ କେସ୍ ଦାୟର କରିଥିଲେ। ଘଟଣାଟି ଘଟିଥିଲା ମାହାଙ୍ଗା ଡବଲ ମର୍ଡର 2021 ଜାନୁଆରୀ ମାସରେ। ଏହି ଘଟଣାରେ ସମ୍ପୃକ୍ତି ଥିବା ପ୍ରଫୁଲ୍ଲ ବିଶ୍ୱାଳକୁ ପରେ ମଧ୍ୟ ମାରି ଦିଆଯାଇଥିଲା। ଜାନୁଆରୀ 6ରେ ଏତଲା ହେଲା 13 ଜଣଙ୍କ ନାମରେ, ଗିରଫ ହେଲେ 9 ଜଣ। ପ୍ରତାପ ଜେନାଙ୍କ ନାମକୁ ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା। ପରେ ପ୍ରୋଟେଷ୍ଟ ଫାଇଲ୍ କଲେ ରମାକାନ୍ତ 2021 ସେପ୍ଟେମ୍ବର ମାସରେ। ମୋବାଇଲ ସିଡିଆର୍ କଲ୍ ପାଇଁ ସିଡିଆର୍ ଦେଖାଇ 2022 ମସିହାରେ ପୁଣି ପ୍ରୋଟେଷ୍ଟ ପିଟିସନ ରମାକାନ୍ତ ବରାଳ କଲେ। 2023 ଜାନୁଆରୀ ମୃତ୍ୟୁ ହେଲା ରମାକାନ୍ତ ବରାଳଙ୍କର। ପରେ ତାଙ୍କ ସାନ ଭାଇ ରଞ୍ଜିତ ବରାଳ 2023ରେ ପୁଣି କେସ୍ କଲେ। 2023 ମାର୍ଚ୍ଚରେ ସାକ୍ଷୀ ଆରମ୍ଭ ହେଲା। ଟୋଟାଲ 5 ଜଣଙ୍କର ଜେଏମ୍ଏଫ୍ସି କୋର୍ଟକୁ ସିଡିଆର୍ ଦେଖାଇଲେ ପ୍ରତାପ ଜେନା। କଥା ହୋଇଥିଲେ ଫୋନ୍ରେ ଅଭିଯୁକ୍ତମାନଙ୍କ ସହ। ଆଜି ଏହି ହତ୍ୟା ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଦଫା 302, 506, 120 ବି ଲଗାଇ ଦୋଷୀ ସାବ୍ୟସ୍ତ କରି ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ କେସ୍ଟିକୁ ପଠାଇଥିବା ରଞ୍ଜିତଙ୍କ ଓକିଲ କହିଛନ୍ତି।
ଯୋଉ ଅର୍ଡର ବାହାରିଲା, ଏ ଅର୍ଡର ବିଷୟରେ କ'ଣ, ଅର୍ଡରଟା ପର୍ଟିକୁଲାରଲି କ'ଣ?
ଆଜି ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି। ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁ ଜିନିଷରେ ପୋଲିସ, ମାହାଙ୍ଗା ତତ୍କାଳୀନ ପୋଲିସ ଅଫିସର ଯିଏକି ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କୁଳମଣି ବରାଳ, ଯିଏକି ମୃତ, ତାଙ୍କ ପୁଅ ତାକୁ ପ୍ରୋଟେଷ୍ଟ କରିଥିଲେ ଏବଂ ପ୍ରୋଟେଷ୍ଟ ପରେ ମାନ୍ୟବର ସାଲେପୁର ଜେଏମ୍ଏଫ୍ସି ତାକୁ ଫର୍ଦର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଫର୍ଦର ତଦନ୍ତ ପରେ ମଧ୍ୟ ବହୁ ସିଡିଆର୍ ଏବଂ ବିଭିନ୍ନ ମ୍ୟାଟେରିଆଲ୍ସ ଥିଲେ ମଧ୍ୟ ସେତେବେଳେ ବର୍ତ୍ତମାନର ଯିଏ ସାଲେପୁରର ଡିଏସ୍ପି ଅଛନ୍ତି, ତଦନ୍ତକାରୀ ଅଧିକାରୀ ହେଇ ତାକୁ ଫାଇନାଲ ରିପୋର୍ଟ ଦେଇଥିଲେ ଏବଂ କହିଥିଲେ କୌଣସି ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କ ବିରୁଦ୍ଧରେ ପୁନର୍ବାର ଫାଇନାଲ ରିପୋର୍ଟ ଦିଆଯାଇଥିଲା। ପୁନର୍ବାର ତାଙ୍କୁ ପ୍ରୋଟେଷ୍ଟ କରିକିରି ଯେତେବେଳେ କୁଳମଣି ବରାଳଙ୍କ ପୁଅ ପୁନର୍ବାର ପ୍ରୋଟେଷ୍ଟ ପିଟିସନ ଦେଇଥିଲେ, କିନ୍ତୁ ସେ ତା ପୂର୍ବରୁ ସେ ମରିଯାଇଥିବାରୁ ତାଙ୍କ ସାନ ପୁଅ କୋର୍ଟର ପରମିସନ ନେଇ ପ୍ରୋଟେଷ୍ଟ ପିଟିସନ ଦେଇଥିଲେ ଏବଂ ସେ ପ୍ରୋଟେଷ୍ଟ ପିଟିସନ ପରେ ଯେଉଁ ସାକ୍ଷୀମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଗଲା, ଗ୍ରହଣ କରାଗଲା ପରେ ଆଜି ମାନ୍ୟବର ଅଦାଲତ ସାଲେପୁର ଜେଏମ୍ଏଫ୍ସି ସାଲେପୁର ଗତ 15/9/2023ରେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶରେ ସେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି ଯେ ପ୍ରତାପ ଜେନା, ଯିଏକି ଏ କେସ୍ରେ 13 ନମ୍ବର ମୁଦାଲା ଥିଲେ, ସେ ଆଜି ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ରହିଛି ଏବଂ ତାଙ୍କୁ ବିଚାର କରିବା ପାଇଁ, ଆକ୍ୟୁଜ ରୂପେ, ମୁଦାଲା ରୂପେ ବିଚାର କରିବା ପାଇଁ ଆଜି ତାଙ୍କୁ କୋର୍ଟ ଗ୍ରହଣ କରିଛି। ଏବଂ ଯେହେତୁ ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ମୁତାବକ Additional Special Court, Additional Session Judge Bhubaneswar କରାଯାଇଛି, ତେଣୁ ସେ କୋର୍ଟ କେସ୍ ରେକର୍ଡଟାକୁ ଟ୍ରାନ୍ସଫର କରିଛନ୍ତି Additional District and Session Judge Bhubaneswar, ଯିଏକି ସ୍ପେଶାଲି ଡେଜିଗ୍ନେଟେଡ୍ କୋର୍ଟ ହେଇଛନ୍ତି ଏମ୍ଏଲ୍ଏ ଏବଂ ମିନିଷ୍ଟର ମାନଙ୍କର କେସ୍ ଟ୍ରାଏଲ୍ କରିବା ପାଇଁ as per the Honourable High Court of Odisha.
ତାପରେ କଣ ସାର୍, ସମ୍ପୃକ୍ତ ଏମଏଲଏ ଗିରଫ ହେବେ ନା କଣ ନ୍ୟାୟିକ ପ୍ରକ୍ରିୟା?
ନାଇଁ, ସେ କଥା ମୁଁ କହିପାରିବିନି, କାରଣ as per the Supreme Court order, cognizance taken ହେଇସାରିଲା ପରେ କି କୌଣସି ପ୍ରାଇମା ଫାସି କେସ୍ ଆସିସାରିଲା ପରେ ମାନ୍ୟବର ଅଦାଲତ ତାଙ୍କୁ ପ୍ରଥମେ ନୋଟିସ୍ ଜାରି କରିବା କଥା। କିନ୍ତୁ ପୂର୍ବରୁ ଯେହେତୁ ଏଇଟା ସେସନ୍ସ ଦଫା ଥିଲା, ୱାରେଣ୍ଟ ଇସ୍ୟୁ କରୁଥିଲେ, କିନ୍ତୁ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଗେ ନୋଟିସ୍ ଯିବ, ନୋଟିସ୍ ପରେ ସେ ନୋଟିସରେ ହାଜର ହେଇପାରନ୍ତି, ନହେଲେ ସେ ତାକୁ ଚ୍ୟାଲେଞ୍ଜ କରିପାରନ୍ତି, ଯାହା ତାଙ୍କର ଚଏସ୍ ସେ କରିବେ। କି ଦଫା ଲାଗିଛି, 302 ଦଫା ଲାଗିଛି, 506 ଦଫା ଲାଗିଛି ଏବଂ 120 ବି ଆଇପିସି ତାଙ୍କ ବିରୁଦ୍ଧରେ ପ୍ରାଇମା ଫାସି ଏଭିଡେନ୍ସ ଆସିଛି ବୋଲି ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ଉଲ୍ଲେଖ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ।
ଦଫା ସାର୍ ଲାଗି ତାଙ୍କ against? 12 ଜଣ ଯୋଉ ଆକ୍ୟୁଜ୍ ଥିଲେ?
କେତେ ଗୁଡ଼ିଏ ଦଫା କଟାଯାଇଛି। ସେମାନେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ଦଳବଦ୍ଧ ହେଇକିରି ଆକ୍ରମଣ କରିଥିଲେ, ଯେଉଁମାନଙ୍କ ବିରୁଦ୍ଧରେ 147, 148, 149 ଲାଗିଥିଲା। କିନ୍ତୁ ସେ 147, 48, 49 କଟି ବର୍ତ୍ତମାନ ତାଙ୍କ ବିରୁଦ୍ଧରେ 302 ଏବଂ 506, 120 ବି, ଯେଉଁଟାକି criminal conspiracy to commit murder to the two accused persons, two deceased persons.
ନା।
ରଞ୍ଜିତ କୁମାର ବରାଳ।
ରଞ୍ଜିତ ବାବୁ, ଏଇ ଘଟଣା ପରେ ଏବେ ଏମଏଲଏ ପ୍ରତାପ ଜେନାଙ୍କ ନାଁ ମଧ୍ୟ କଗ୍ନିଜେନ୍ସରେ ଆସିଛି। ପ୍ରଥମ।
କ'ଣ ରହିବ ପ୍ରତିକ୍ରିୟା? କେତେ ଆପଣ ଖୁସି ନ୍ୟାୟ?
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ସାଲେପୁର ଅଦାଲତ ଆଜି ଯେଉଁ ଫାଇନାଲ୍ ଡିସିସନ୍ ଦେଇଛନ୍ତି, ସେଥିରେ ଆମେ ଭାରି ଖୁସି ଅଛୁ। ପ୍ରତାପ ଜେନା, MLA ପ୍ରତାପ ଜେନାଙ୍କ ନାଁ ତା ଦେହରେ ଅଛି 302ରେ। ଆମେ ଭାବୁଛୁ ଯେ ଆଗକୁ ନିଶ୍ଚିନ୍ତ ଦଣ୍ଡ ଭୋଗିବେ।
ନ୍ୟାୟ ମିଳିବ?
ଆଜ୍ଞା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କୁ। ସେ ପୂର୍ଣ୍ଣ ସମର୍ଥନ ମୋତେ କରିଥିଲେ ଏବଂ କେସ୍ରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଆଜି ଯେଉଁ ଭଳି ଭାବରେ ଅର୍ଡର ଆସିଛି, ଆ ଉପରେ କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ଆପଣ ଦେଖିବେ, ମାହାଙ୍ଗା ଡବଲ ମର୍ଡର କେସ୍ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଆପଣ 2 ଜାନୁଆରୀ 2 ତାରିଖରେ ତାଙ୍କୁ ସନ୍ଧ୍ୟାବେଳେ ମାରିଦିଆଗଲା କୁଳମଣି ବରାଳ ଏବଂ ତାଙ୍କ ଦାଦାକୁ ହାଣି ଦିଆଗଲା ଗାଁ ଦାଣ୍ଡରେ। ଏବଂ ଏଇଟା ସେତେବେଳେ ବହୁତ ହଇଚଇ ସୃଷ୍ଟି ହେଇଥିଲା ଏବଂ ସେତେବେଳେ ଆମେ ମଧ୍ୟ ପ୍ରତିବାଦ କରିଥିଲୁ ତାପରେ ଯେ କେମିତି ଆକ୍ୟୁଜ୍ ଧରାଯାଉ। ପୋଲିସ ମଧ୍ୟ ଏଫଆଇଆର୍ ନେଲା, 13 ଜଣ ଆକ୍ୟୁଜ୍, ତା ଦେହରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ, ତାଙ୍କ ନାଁ ମଧ୍ୟ ଥିଲା। ଯେତେବେଳେ ପୋଲିସ ଚାର୍ଜସିଟ୍ ଦେଲା ଅଗଷ୍ଟ ମାସରେ, ତାଙ୍କ ନାଁକୁ କାଟିଦେଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ପ୍ରତିବାଦ କଲୁ ଏବଂ ତୁରନ୍ତ ତାପରେ ଥାନାକୁ ମଧ୍ୟ ଘେରାଉ କଲୁ ଏବଂ ଶେଷରେ ତାଙ୍କର କୁଳମଣିବାବୁଙ୍କ ପୁଅ ରମାକାନ୍ତ ବରାଳ ଗୋଟେ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କଲେ ଏବଂ କୋର୍ଟ ମଧ୍ୟ ମାଜିଷ୍ଟ୍ରେଟ୍ ଗୋଟେ ଅର୍ଡ଼ର ଦେଲେ ଯେ ତୁରନ୍ତ ତାକୁ ତଦନ୍ତ କର, ଭିତରେ ନିଅ, ଆଉ ଥରେ ଇନକ୍ୱାରି କର। ସେ ମଧ୍ୟ ଇନକ୍ୱାରି କଲେ ଏବଂ ସେତେବେଳେ ଆମ ପ୍ରେୟାର ଥିଲା ସିଡି କଲ୍ ଫର ପୋଲିସ ସବୁ ସିଡି କଲେ ଏବଂ ତାକୁ ରଖାଯାଉ ପ୍ରିଜର୍ଭ ବର୍ଷ ପାଇଁ, କାଳେ ଡିଲିଟ୍ ନ ହେବ। ସେ ମଧ୍ୟ ରହିଲା। ସେଥିରେ ଡାଇରେକ୍ଟ ଥିଲା ଯେ ମନ୍ତ୍ରୀ ନିଜେ କଥାବାର୍ତ୍ତା ହେଇଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ସହିତ। କିନ୍ତୁ ଯିଏ ମେନ୍ ମାରିଥିଲା ତାକୁ 6/2/2021ରେ ମାରିଦେଲେ, ଟାଙ୍ଗି ପାଖରେ ମାରିକି ଫୋପାଡ଼ି ଦେଲେ। ମାରି ଫୋପାଡ଼ି ଦେଇ କହିଲେ ଆକ୍ସିଡେଣ୍ଟ ହେଲା ବୋଲି। କେତେ ଭୟାନକ ଆପଣ ଦେଖନ୍ତୁ। ଏବଂ ସେଇ କେସ୍କୁ ସେତେ ଦିନ ଚାଲିଲା ପରେ ଏବଂ ଶେଷରେ ଯିଏ ବର୍ତ୍ତମାନ DSP ଅଛି, ସେ ଲାଷ୍ଟ ଫାଇନାଲ୍ ରିପୋର୍ଟ ଦେଲା ଯେ ମନ୍ତ୍ରୀଙ୍କର ଏଥିରେ ଇନଭଲଭମେଣ୍ଟ ନାହିଁ କହି କାଟିଦେଲା। ଆମେ ସେତେବେଳେ କହୁଛୁ ଅଛି, ସେ କହିଲା ନା। ତା ବିରୁଦ୍ଧରେ ପୁଣି ପ୍ରୋଟେଷ୍ଟ ପିଟିସନ୍ ଦେଲୁ। ରମାକାନ୍ତ ବରାଳ ଚାଲିଗଲେ। ସେ ଦେଲା ପରେ ତାଙ୍କ ଭାଇ ଆସି ପୁଣି ପ୍ରୋଟେଷ୍ଟ କଲେ ଏବଂ ସେ ମଧ୍ୟ ସାକ୍ଷୀ ନେଲେ ଏବଂ ଯେଉଁଗୁଡ଼ା ଦିଆହେଇଥିଲା ସିଡି, ସେଗୁଡ଼ା ମଧ୍ୟ କଲ୍ ରେକର୍ଡ଼ ସେତେବେଳେ ଯାଞ୍ଚ କରାହେଲା। ସବୁ ଯାଞ୍ଚ ଦେଖିଲା ପରେ ଆଜି ତାର ଅନ୍ତ ହେଲା ଏବଂ ମାହାଙ୍ଗାର ଲୋକଙ୍କର ଜୟ ହେଲା ଏବଂ ଧର୍ମର ଜୟ ହେଲା ଯେ ଯାହାଫଳରେ ପ୍ରତାପ ଜେନା ନାଁରେ 302 ଦଫାରେ କେସ୍ ଆଜି ରେଜିଷ୍ଟର ହେଲା ଏବଂ ଏ କେସ୍ ଚାଲିଲା ବର୍ତ୍ତମାନ ଏବଂ ତାଙ୍କୁ କେବଳ ଅପେକ୍ଷା କରିବାକୁ ଅଛି କେବେ ବନ୍ଧା ହେଉଛନ୍ତି, ସେ ଜେଲକୁ ଯାଉଛନ୍ତି। ଯେପର୍ଯ୍ୟନ୍ତ ସେ ଗିରଫ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଆମକୁ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ବସିବୁ, ସେ ଯେପର୍ଯ୍ୟନ୍ତ ଗିରଫ ନ ହୋଇକି ଭିତରେ ପଶିନାହାନ୍ତି। ହଁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।